ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ତ ଏଇଥିପାଇଁ ଆମର ଆଜି ଚିକେନ୍ ଚାଲିଛି। ତ ଦେଖିପାରୁଥିବେ ଏଠି, ତ ଏଠି ଆମର କେମିତି ଗାଁ ପ୍ରୋସେସ୍ରେ ତିଆରି ହୁଏ ଚିକେନ୍, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଆମର ଗୋଟା କୁକୁଡ଼ାକୁ ତ ତାକୁ ଭଲ ଭାବରେ ଗରମ ପାଣିରେ ସିଝେଇ ଦେଇଛନ୍ତି, ମାନେ ସିଝେଇକି ତା'ର ଚୋପା ଯେଉଁ ବାହାର କରିନେଇଛନ୍ତି। ଏଇଠି ଚିକେନ୍ ପାଇଁ ଆମର ଅଦା, ରସୁଣ, ପିଆଜ, ଏଇଠି ସବୁ ମସଲା ପ୍ରସ୍ତୁତ ଚାଲିଛି। ଚିକେନ୍ ମାନେ କୁକୁଡ଼ାର ଚୋପା ଗୁଡ଼ାକ ବାହାର କରିସାରିଲା ପରେ ତା'ର ପର ଗୁଡ଼ିକ ଏଇଠି କ'ଣ କରାଯିବ ନା କୁଟା ଲଗାଯାଉଛି। ତ ଦେଖୁଥିବେ, ଏଇଠି ଆମର କୁଟା ଲଗାଗଲା। ତ କୁଟା ଲଗା ସାରିଲା ପରେ ସେ ଯେଉଁ ଦୁଇଟା କୁକୁଡ଼ା ଅଛି, ସେଟାକୁ ନିଆଁରେ ସେକାଯିବ। ତ ଏଇଠି ଦେଖୁଥିବେ କେତେ ବଢ଼ିଆ ଭାବରେ ସେକାଯାଉଛି। ଆପଣମାନେ କେବେ ଏମିତି ପ୍ରୋସେସ୍ ଟ୍ରାଏ କରିଛନ୍ତି? ଆମ ଘରେ, ଆମର ଗାଁରେ ଯେହେତୁ ଆମର ଘର, ତ ସେଇଥିପାଇଁ ଆମର ସବୁବେଳେ ଏମିତି ପ୍ରୋସେସ୍ରେ ହିଁ ଚିକେନ୍ ହୁଏ। ମାନେ ଯେବେ ଗୋଟା କୁକୁଡ଼ା ଆସିଥାଏ, ମାନେ କୁକୁଡ଼ା ଯେବେ ଗୋଟିକିଆ ଆଣନ୍ତି, ସେମାନେ ଏମିତି ହିଁ ପ୍ରସ୍ତୁତ କରନ୍ତି। ତ ଦେଖିପାରୁଥିବେ, ଏଇଠି ନିଆଁରେ ସେକୁଛନ୍ତି। ସେକିବା ଦ୍ୱାରା କି ଚିକେନ୍ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ ଆଉ ମାନେ ଭଲ ଭାବରେ ସିଝିଯାଏ ଚିକେନଟା, କଷିଲା ଟାଇପ୍ରେ ବଢ଼ିଆ ଭାବରେ ସିଝିଯାଏ। ଆଉ ଏଇ ଚିକେନଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ଆମର ସାନାପା ଦୁଇଟା ଯାକ କୁକୁଡ଼ାକୁ ଭଲ ଭାବରେ ସେକି ନେଉଛନ୍ତି ସେ ଯେଉଁ କୁଟା ଜାଳ ନିଆଁ ସାହାଯ୍ୟରେ। ତା'ର ଯେଉଁ ଛୋଟ ଛୋଟ ରୁମ ଗୁଡ଼ାକ ଥାଏ, ସେଗୁଡ଼ାକ ପୋଡ଼ିଯିବ। ତ ତାକୁ ସେକିକି ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବେ ପାଣିରେ 2ରୁ 3 ଥର ଭଲ ଭାବରେ। ଏଇଠି ଆମର ଦେଖନ୍ତୁ, ସେକା ସରିଗଲା। ତାକୁ ଏବେ ନେବେ, 2ରୁ 3 ଥର ତାକୁ ଭଲ ଭାବରେ ମାନେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ମାନେ କାଟିକି ଛୋଟ ଛୋଟ ପିସ୍ କରିକି ଚିକେନ୍ ପ୍ରସ୍ତୁତ କରାଯିବ, ମାନେ ଛୋଟ ଛୋଟ ସାଇଜ୍ର ଯେଉଁ ଚିକେନ୍। ଦେଖନ୍ତୁ, ଏଠି ଭଲ ଭାବରେ ଧୁଆ ହେଇଗଲା। ଏଇଠି ଆମର ଚିକେନ୍ କଟା ଷ୍ଟାର୍ଟ ହେଇଗଲା। ତ ଦେଖୁଥିବେ, ସବୁତକ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟ ସର୍ଟ କରି। ତ ଏଇଠି ସବୁତକ ଚିକେନ୍ ମାନେ ଛୋଟ ଛୋଟ ପିସ୍ କରାହେଇନି, ତାକୁ ଖାଲି କୁଚେଇକି ରଖିଛନ୍ତି। ତାକୁ ପୁଣି ଥରେ ଛୋଟ ଛୋଟ ପିସ୍ କରିବେ। ଏଇଠି ଆମର ଅଦା ଛେଚା ଯାଉଛି, ତା ସହିତ ଏପଟେ ଆମର ଚିକେନ୍ କଟା ଚାଲିଛି। ତ ଦେଖିପାରୁଥିବେ। ତ କତା ସାହାଯ୍ୟରେ ତାକୁ ଛୋଟ ଛୋଟ ପିସ୍ କରାଯାଏ। ପୁଣି ପନିକି ସାହାଯ୍ୟରେ ତାକୁ କାଟିକି ଛୋଟ ଛୋଟ ପିସ୍ କରନ୍ତି, ଏମିତି କୁଚେଇ ଦିଅନ୍ତି ତା'ର ହାଡ଼ ଗୁଡ଼ାକ ଯେଉଁ ଥାଏ ଚିକେନର। ତ ଏପଟେ ମୁଁ ଭାବିଲି ମୁଁ ଯାଉଛି କଡ଼େଇ ଏବେ ଗରମ କରିନେଲି। କଡ଼େଇ ଗରମ କରିନେଇ ସାରିଲା ପରେ ସେଥିରେ 300 ଗ୍ରାମର ମୁଁ କ'ଣ କଲି ନା ରାଇ ତେଲ ପକାଇ ନେଲି। ତ କଡ଼େଇଟି ଦେଖିପାରୁଥିବେ, ବହୁତ ବଡ଼ କଡ଼େଇଟେ ମୁଁ ଏଠି ନେଇଛି ଜାଗାଟି, କାରଣ ଏଠି 4 କେଜି ଚିକେନ୍ ଆମର ହେବାର ଅଛି। ତ ତା ପାଇଁ ମୁଁ ଏଠି 500 ଗ୍ରାମର ପିଆଜ ନେଇଛି। ତ ଏଇଠି ଆମର ଚିକେନ୍ ଦେଖନ୍ତୁ, ଛୋଟ ଛୋଟ ପିସ୍ କରାଯାଉଛି। କହୁଥିଲି ନା ଆପଣମାନଙ୍କୁ, କତା ସାହାଯ୍ୟରେ କଟାଯିବ, ପୁଣି ପନିକି ସାହାଯ୍ୟରେ ତାକୁ ପିସ୍ ଗୁଡ଼ାକ ଛୋଟ ଛୋଟ କରାଯିବ। ତ ଏଠି ଛୋଟ ଛୋଟ ହେଇଗଲା। ତ ଏପଟେ ମୋର ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା। ମୁଁ ସେଥିରେ କ'ଣ କଲି ନା ଟିକେ କଲର୍ ଲଙ୍କା ଆଡ଼୍ କରିଦେଲି। ଆଉ ଏଇ ଲଙ୍କାଟା ବି ତରକାରୀ କଲର୍ କରିବ, ତା ସହିତ ରାଗ ବି ହେବ। ତ ଏଇଠି ଆମର ମସଲା ହେଇ ମାନେ କଲର୍ ଲଙ୍କା ପକାଇ ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ମସଲା ପେଷ୍ଟ ମାନେ ବନେଇକି ରଖିଥିବେ, ଅଦା, ରସୁଣ, ପିଆଜ, ଜିରା, ଗୋଟା ଲଙ୍କା, ଆପଣ ଯାହା ବି ବାଟିଥିବେ, ତ ସେସବୁକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ମସଲାକୁ ଭଲ ଭାବରେ କିଛି ସମୟ କଷିଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ତ ଆପଣମାନେ ବି ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଖାଇବାକୁ ଆପଣମାନଙ୍କୁ ନିହାତି ଭଲ ଲାଗେ। ପ୍ରଥମେ ତ ମୁଁ ଏଠି ଗ୍ୟାସ୍ରେ ମସଲା ହିଁ ପ୍ରସ୍ତୁତ କରୁଥିଲି, ପରେ ମୁଁ ସେଠି ଚୁଲିକୁ ନେଇଗଲି କଡ଼େଇ ସହ, କାରଣ ଏଠି ଗ୍ୟାସ୍ ଯେହେତୁ ଧୀରେ ଧୀରେ ହେଉଥିଲା, ତ ଜଳୁଥିଲା, ତ ମୁଁ ସେଥିପାଇଁ ତାକୁ ଚୁଲିକୁ ନେଇଗଲି। ଚୁଲିରେ ହିଁ ବହୁତ ବଢ଼ିଆ ଭାବରେ ହେବ। ଆଉ ଚିକେନ୍ ଆମର କେମିତି ପ୍ରସ୍ତୁତ ହେଉଛି ମାଟି ଚୁଲିରେ, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଏବେ ମୁଁ ସେଥିରେ କ'ଣ କଲି, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଆପଣଙ୍କ ପାଖରେ ଯାହା ବି ଥିବ, ଚିକେନ୍ ମସଲା, ଗରମ ମସଲା, ସବୁ କିଛି ଏଇଥିରେ ଆଡ଼୍ କରିନେବେ। ମସଲାରେ ଆଡ଼୍ କରିସାରିଲା ପରେ ଆଳୁ, ଚିକେନର ମେନ୍ ଜିନିଷ ହେଉଛି ଆଳୁ। ଆମେ ଏବେ ଏଥିରେ ଆଳୁ ପକାଇବା। ତ ମୁଁ ଏଠି ଦେଖୁଥିବେ, 6ରୁ 7ଟି ବଡ଼ ବଡ଼ ଆଳୁକୁ ମୁଁ କାଟିକି ନେଇଯାଇଥିଲି। ତାକୁ ମଧ୍ୟ ମସଲାରେ ପକାଇକି ଆଳୁକୁ ଭଲ ଭାବରେ କଷି ନେଲି। ଟିକେ ଆଳୁ ଆମର ମଉଳି ଆସିଲା ପରେ ଆପଣମାନେ କ'ଣ କରିବେ ନା ସେଥିରେ ଆମେ ଚିକେନ୍ ପକାଇଦେବା। ଆପଣମାନେ ଯେମିତିକି ଦେଖିଥିବେ, ମୁଁ ଅଲରେଡ଼ି ଚିକେନରେ ହଳଦୀ ଲୁଣ ପକାଇକି ରଖିଥିଲି। ଏବେ ମୁଁ ସେଥିରେ କ'ଣ କଲି ନା କଟା ଚିକେନକୁ ସବୁ ଦେଇନେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଆମର ମସଲା ଗୁଡ଼ାକ ଚିକେନ୍ ସହିତ ସେଟ୍ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁତକ ପକାଉଛି। ତ କଡ଼କା ଆମର ଫୁଲ ଆସିଲାଣି, ଯେହେତୁ ବଡ଼ କଡ଼େଇଟେ। ତ ଦେଖନ୍ତୁ, ମୁଁ ଏଠି ଜାଣିଶୁଣି ବଡ଼ କଡ଼େଇଟେ ନେଇଥିଲି, କାରଣ ମୋତେ ଗୋଳେଇବାକୁ ଭଲ ମାନେ ଟିକେ ଫେୟାର ହେବ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଆମ ଫ୍ୟାମିଲି ମେମ୍ବର୍ସ କେତେ? 20 ଜଣ। ତ 20 ଜଣ ଫ୍ୟାମିଲି ମେମ୍ବର୍ସ ପାଇଁ ଏତିକି, ମାନେ ଛୋଟ ଛୁଆ ଅଧିକ ଅଛନ୍ତି, ମାନେ ବଡ଼ ଲୋକ ବାପା 3, ମା 3, ତା ସହିତ ଆମେ ଭାଇ ଭଉଣୀ ଆଉ ଯାହା ରହିଲୁ। ଆଉ ଦାଦା ଅଛନ୍ତି, ଚାରି ବାପା ତିନି ବୋଉ। ତ ଏଇଠି ମୁଁ ଚୁଲିକି ପଳେଇ ଆସିଲି। ତ ଚୁଲିରେ ଦେଖୁଥିବେ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଉଛି ଚିକେନ୍। ମାନେ ଜାଳ ଏତେ ଜୋରସେ ହେଉଥିଲା ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି, ମାନେ ବାମ୍ଫ ବାହାରୁଥିଲା ଯେଉଁ ଚିକେନରେ। ତ ଚିକେନ୍ ଏଇଠି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ତ ଦେଖନ୍ତୁ।
ମାଟି ଚୁଲିରେ ହିଁ ପ୍ରସ୍ତୁତ କରୁଛି। ଚିକେନ୍ କଷା ପ୍ରାୟତଃ ଆମର ଏଠି ରେଡ଼ି ହେଇଗଲାଣି, କାରଣ ତେଲ ଗୁଡ଼ାକ ବାହାରି ଆସିଲାଣି। ତ ପିଲାଙ୍କ ପାଇଁ ଖାଇବେ, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତ ସେମାନଙ୍କ ପାଇଁ କିଛି ଚିକେନ୍ ବାହାର କରିଦେବେ, ସେମାନେ ତରକାରୀ ହେଲା ପରେ ଖାଇବେ। ତା ସହିତ ଆମ ଚିକେନ୍ କଷା ଟାଇପ୍ର ବି ଆମେମାନେ ଖାଉ। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ ଏଠି ବାହାର କରିନେଇଛି ଚିକେନ୍ କିଛି, ଯେହେତୁ ଆମେ ଚାଖିବୁ, ତ ସେଇଥିପାଇଁ ଦେଖନ୍ତୁ ଏଇଠି ରହିଯାଇଛି। ଆପଣମାନେ କେବେ ଏମିତି କରିଛନ୍ତି ନା, ଚିକେନ୍ ରୋଷେଇ ହେଲା ବେଳେ କଷିଲା ବେଳେ କାଢ଼ିକି କେବେ ଖାଇଛନ୍ତି ନା? ସେ ଖାଇବାର ମଜା କିନ୍ତୁ ଅଲଗା। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଚିକେନ୍ କଷା କାଢ଼ି ସାରିଲା ପରେ ମୁଁ ସେଥିରେ ତରକାରୀରେ ପାଣି ଦେଇଦେଲି। ଆଉ ତରକାରୀରେ କଲର୍ ଦେଖୁଥିବେ କେମିତି ପଳେଇ ଆସିଛି ଆଉ ଫୁଟିଲା ତରକାରୀ। ଦେଖନ୍ତୁ, ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ବଢ଼ିଆ ଭାବରେ ଫୁଟୁଛି, ଟକର ମକର ଟକର ମକର ହେଇକି ଫୁଟୁଛି। ଯେହେତୁ ମାଟି ଚୁଲିରେ ଚିକେନ୍ ପ୍ରସ୍ତୁତ ହେଇଛି, ଆଉ ମାଟି ଚୁଲିରେ ମାଟି ହାଣ୍ଡି ହେଇଥିଲେ ଆହୁରି ଜବରଦସ୍ତ ହେଇଥାନ୍ତା। ଯେହେତୁ ମୋ ପାଖରେ ମାଟି ଚୁଲି, ମାଟି ମାନେ ମାଟି ହାଣ୍ଡିଟା ନଥିଲା, ତ ମୁଁ ସେଥିପାଇଁ କଡ଼େଇରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ଗୋଟେ ମେନ୍ ଜିନିଷ ହେଉଛି କି ଚିକେନ୍ ରାନ୍ଧିଲା ବେଳେ ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରିଛି, ମା ଏଥର ତ ମୁଁ ଚିକେନ୍ ରାନ୍ଧିଛି। ଏଇଠି ଆମର ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ହଁ, ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି, ଚିକେନ୍ ରୋଷେଇ ସରିଲା ପରେ ଆଗକାଳରେ ଯେଉଁ ଆମର ଜେଜେମା, ମା, ଜେଜେବାପା ଥିଲେ, ସେମାନେ ରୋଷେଇ ସାରିଲା ପରେ ଲୁହା ରଡ଼୍ ଗୋଟେ ଚୁଲିରେ ପକାଇଥାନ୍ତି, ମାଟି ଚୁଲିରେ। ସେ ରଡ଼୍ଟି ପୁରା ପାଚିକି ଆମର ନିଆଁ ହେଇଯାଇଥାଏ। ସେଇଟାକୁ ମଧ୍ୟ ଚିକେନ୍ କଡ଼େଇ ଯେଉଁ ତରକାରୀ ଭିତରେ ସେଇଥିରେ ମାଣ୍ଡନ୍ତି। ମାଣ୍ଡିବା ଦ୍ୱାରା କ'ଣ ହୁଏ, ମାନେ ଭୁର ଭୁର ହେଇକି ବାହାରେ। ସେଥିପାଇଁ ମୁଁ ପଚାରେ କ'ଣ ପାଇଁ, କାରଣ ଦୃଷ୍ଟି ନଜର ଲାଗିନଥିବ ସେଇଥିପାଇଁ। ଆପଣମାନଙ୍କର କେବେ ଏମିତି ହେଇଛି କି? କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।